ଆମେ ପ୍ରାଚ୍ୟ ଶିକ୍ଷାବିତମାନଙ୍କ ମତରେ ଶିକ୍ଷାର ସଂଜ୍ଞା ବା ଅର୍ଥ ଜାଣିଥିଲା। ତ ଏଥର ଆମେ କ'ଣ ଜାଣିବା? ପାଶ୍ଚାତ୍ୟ ଶିକ୍ଷାବିତମାନଙ୍କ ମତରେ ଶିକ୍ଷାର ସଂଜ୍ଞା ବା ଅର୍ଥ। ତ ପାଶ୍ଚାତ୍ୟ କହିଦେଲେ ବିଦେଶୀ, ଆମେ ବୁଝିବା ବିଦେଶୀ। ତ ଆଜି ଆମେ ଜାଣିବା ପାଶ୍ଚାତ୍ୟ ଶିକ୍ଷାବିତମାନଙ୍କ ମତରେ ଶିକ୍ଷାର ସଂଜ୍ଞା ବା ଅର୍ଥ, meaning or definition of education according to the Western educational thinkers। ତ ଏଠାରେ ଯେଉଁଗୁଡ଼ିକ ବ୍ଲୁ କଲର୍ରେ ଲେଖାଯାଇଛି, ଆମେ ସେଗୁଡ଼ିକ ବା ସେତିକି ସେତିକି ମନେ ରଖିଲେ ସବୁ ସଂଜ୍ଞା ଗୁଡ଼ିକୁ ମନେ ରଖିପାରିବା। ତେଣୁ ମୁଁ କ'ଣ କରିଛି, ଏଠାରେ ସେ ସଂଜ୍ଞା ଗୁଡ଼ିକର ମେନ୍ ମେନ୍ ଶବ୍ଦ ଗୁଡ଼ିକ ମୁଁ କ'ଣ କରିଛି, ବ୍ଲୁ କଲର୍ କରିଦେଇଛି ଓ ବାକି ଗୁଡ଼ିକ ବ୍ଲାକ୍ କରିଦେଇଛି। ତ ପ୍ରଥମେ ଆମେ ଦେଖିବା ପ୍ଲେଟୋ। ଶିକ୍ଷାବିତ୍ ପ୍ଲେଟୋଙ୍କର ସଂଜ୍ଞା ରହିଛି ଯେ ଉପଯୁକ୍ତ ସମୟରେ ଆନନ୍ଦ ଓ ନିରାନନ୍ଦ ଅନୁଭବ କରିବାର ଶକ୍ତିକୁ ଶିକ୍ଷା କୁହାଯାଏ। ତ ଉପଯୁକ୍ତ ସମୟରେ ଆନନ୍ଦ ଓ ନିରାନନ୍ଦ, ଅର୍ଥାତ୍ ଆମେ ଯେଉଁ ସମୟରେ ଆନନ୍ଦ ବା ଖୁସି ହେବା କଥା, ସେହି ସମୟରେ ଆମେ ଖୁସି ହେବା ଓ ଯେଉଁ ସମୟରେ ଆମେ ଦୁଃଖ ଅନୁଭବ କରିବା ବା ନିରାନନ୍ଦ ଅନୁଭବ କରିବା, ସେହି ସମୟରେ ଅନୁଭବ କରିବାର ଶକ୍ତିକୁ ଶିକ୍ଷା କୁହାଯାଏ ବୋଲି ପ୍ଲେଟୋ କହିଛନ୍ତି। ତ ଆମେ ଏଠାରେ ମନେ ରଖିବା ଉପଯୁକ୍ତ ସମୟରେ ଆନନ୍ଦ ଓ ନିରାନନ୍ଦ ଅନୁଭବ। ଏତିକି ମନେ ରଖିଲେ ଆମେ ପ୍ଲେଟୋଙ୍କ ସଂଜ୍ଞାକୁ ମନେ ରଖିପାରିବା। ତାପରେ ଆରିଷ୍ଟଟଲଙ୍କ ସଂଜ୍ଞା ହେଉଛି ଯେ ସୁସ୍ଥ ଶରୀରରେ ସୁସ୍ଥ ମନ ସୃଷ୍ଟି କରିବା। ତ ଏଠାରେ ଆମେ ମନେ ରଖିବା ଆରିଷ୍ଟଟଲଙ୍କ ସଂଜ୍ଞା, ସୁସ୍ଥ ଶରୀରରେ ସୁସ୍ଥ ମନ। ତାପରେ କୋମେନିୟସଙ୍କ ସଂଜ୍ଞା ହେଉଛି ଯେ ଶିକ୍ଷା ମନୁଷ୍ୟର ପୂର୍ଣ୍ଣାଙ୍ଗ ବିକାଶ। ପେସ୍ତୋଲୋଜିଙ୍କ ସଂଜ୍ଞା ହେଉଛି ସବୁ ଶକ୍ତିର ସ୍ୱାଭାବିକ, ସନ୍ତୁଳିତ ଓ ସୁସଂଯତ ବିକାଶ ହେଉଛି ଶିକ୍ଷା। ତାପରେ ଜନ୍ ଡୁଇଙ୍କ ସଂଜ୍ଞା ରହିଛି ଯେ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା। ଏ ଜନ୍ ଡୁଇଙ୍କ ସଂଜ୍ଞା ବହୁତ ଥର ଓଟିଇଟିରେ ଆସିଛି ଏ ପ୍ରଶ୍ନଟି, ଜନ୍ ଡୁଇଙ୍କ ସଂଜ୍ଞା। ତ ଜନ୍ ଡୁଇଙ୍କ ସଂଜ୍ଞା ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। ଯେ ପ୍ରଶ୍ନରେ ଏତିକି ଦେଇଥାଏ, ଅଭିଜ୍ଞତା ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି କାହାର ସଂଜ୍ଞା? ତ ତାର ଉତ୍ତର ହେଲା ଜନ୍ ଡୁଇ। ତ ଆମେ ମନେ ରଖିବା ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। ତାପରେ ଇମର୍ସନଙ୍କ ସଂଜ୍ଞା ହେଉଛି ସମସ୍ତ ପ୍ରତିବନ୍ଧକୁ ଉତ୍ତମ ରୂପେ ନିୟନ୍ତ୍ରଣ କରି କ୍ଷମତା ହାସଲ କରିବା ହିଁ ଶିକ୍ଷାର ଉଦ୍ଦେଶ୍ୟ। ତ ଏଠାରେ ଆମେ ମନେ ରଖିବା ଯେ ସମସ୍ତ ପ୍ରତିବନ୍ଧକୁ ଉତ୍ତମ ରୂପେ ନିୟନ୍ତ୍ରଣ କରି କ୍ଷମତା ହାସଲ। ତାପରେ ଫ୍ରୋବେଲଙ୍କର ସଂଜ୍ଞା ରହିଛି ଶିକ୍ଷା ଏପରି ଏକ ପ୍ରକ୍ରିୟା ଯାହାଦ୍ୱାରା ଅନ୍ତର୍ନିହିତ ଶକ୍ତିର ବହିପ୍ରକାଶ ସମ୍ଭବ ହୋଇଥାଏ। ତ ଫ୍ରୋବେଲଙ୍କ ସଂଜ୍ଞାରୁ ଆମେ ଏତିକି ମନେ ରଖିବା, ଏକ ପ୍ରକ୍ରିୟା ଯାହାଦ୍ୱାରା ଅନ୍ତର୍ନିହିତ ଶକ୍ତିର ବହିପ୍ରକାଶ ସମ୍ଭବ। ସେତିକି ମନେ ରଖିଲେ ଆମେ କ'ଣ କରିବା, ଫ୍ରୋବେଲଙ୍କ ସଂଜ୍ଞାଟାକୁ ମନେ ରଖିପାରିବା। ତାପରେ ହର୍ବଟଙ୍କ ସଂଜ୍ଞା ଅନୁସାରେ, ହର୍ବଟଙ୍କ ଶିକ୍ଷା ଉପରେ ଦେଇଥିବା ସଂଜ୍ଞା ହେଉଛି ଯେ ସନ୍ତୁଳିତ, ସୁସଙ୍ଗତ, ବହୁମୁଖୀ ପ୍ରତିଭା ଉତ୍ପନ୍ନ କରିବା ହିଁ ଶିକ୍ଷାର ଅଭିପ୍ରାୟ। ତ ଏଠାରେ ଆମେ କେତେ ମନେ ରଖିବା? ସନ୍ତୁଳିତ, ସୁସଙ୍ଗତ, ବହୁମୁଖୀ ପ୍ରତିଭା ଉତ୍ପନ୍ନ, ଏତିକି ମନେ ରଖିବା। ତାପରେ ଥମସନଙ୍କ ସଂଜ୍ଞା ହେଉଛି ଯେ ବ୍ୟକ୍ତିର ଅଭ୍ୟାସ, ବ୍ୟବହାର, ଚିନ୍ତା ଓ ମନୋଭାବରେ ତାହାର ପରିବେଷ୍ଟନୀ ଯେଉଁ ପ୍ରଭାବ ମାନ ପକାଇଥାଏ, ତାହା ହିଁ ଶିକ୍ଷା। ତ ଆମେ ମନେ ରଖିବା ବ୍ୟକ୍ତିର ଅଭ୍ୟାସ, ବ୍ୟବହାର, ଚିନ୍ତା ଓ ମନୋଭାବରେ ତାହାର ପରିବେଷ୍ଟନୀ, ପରିବେଷ୍ଟନୀ ବା ପରିବେଶ ଯେଉଁ ପ୍ରଭାବ ମାନ ପକାଇଥାଏ, ଆମେ ସେତିକି ମନେ ରଖିଲେ ମନେ ରଖିପାରିବା। ତାପରେ ସ୍ପେନ୍ସରଙ୍କର ସଂଜ୍ଞା ହେଉଛି ଯେ ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା। ତ ଆମେ ସ୍ପେନ୍ସରଙ୍କର ଉକ୍ତିକୁ ମନେ ରଖିବା, ତ କେବଳ ପୂର୍ଣ୍ଣାଙ୍ଗ ଜୀବନଯାପନ ଏତିକିକୁ ମନେ ରଖିବା। ତ ଆମେ କ'ଣ କରିବା, ସ୍ପେନ୍ସର ଦେଇଥିବା ସଂଜ୍ଞାଟାକୁ ଭଲ ଭାବରେ ମନେ ରଖିପାରିବା। ତାପରେ ଶିକ୍ଷାବିତ୍ ରୁଷୋଙ୍କର ସଂଜ୍ଞା ରହିଛି ଯେ ରୁଷୋ ଦେଇଥିବା ସଂଜ୍ଞାଟି ହେଉଛି ଶିକ୍ଷା ଅଭ୍ୟାସ ଗଠନ ବ୍ୟତୀତ ଆଉ କିଛି ହୋଇନପାରେ। ଅର୍ଥାତ୍ ରୁଷୋ ଶିକ୍ଷାକୁ ଅଭ୍ୟାସ ଗଠନ ବୋଲି କହିଛନ୍ତି। ତ ଆମେ କେବଳ ଅଭ୍ୟାସ ଗଠନକୁ ମନେ, ରୁଷୋଙ୍କର ସଂଜ୍ଞାରେ ଆମେ କେବଳ ଅଭ୍ୟାସ ଗଠନକୁ ମନେ ରଖିଲେ ଆମେ ତାଙ୍କର ସଂଜ୍ଞାଟାକୁ, ସେ ଦେଇଥିବା ସଂଜ୍ଞାଟାକୁ ଆମେ ମନେ ରଖିପାରିବା। ତାପରେ ସକ୍ରେଟିସଙ୍କ ସଂଜ୍ଞା ହେଉଛି ଯେ ଅନ୍ତର୍ନିହିତ ସାର୍ବିକ ସତ୍ୟର ଆବିଷ୍କାର ହିଁ ଶିକ୍ଷା। ତ ଆମେ ମନେ ରଖିବା ଅନ୍ତର୍ନିହିତ ସାର୍ବିକ ସତ୍ୟର ଆବିଷ୍କାର। ସେହିପରି ଆଡାମ୍ସ ଦେଇଥିବା ସଂଜ୍ଞା ହେଉଛି ଏକ ବ୍ୟକ୍ତିତ୍ୱ ଅନ୍ୟ ଏକ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇ ଜ୍ଞାନ ମାଧ୍ୟମରେ ପରିବର୍ତ୍ତନ ଆଣିବାକୁ ଶିକ୍ଷା କୁହାଯାଏ। ତ ଏଠାରେ ବ୍ଲୁ ଯାହା କରାଯାଇଛି, ଏକ ବ୍ୟକ୍ତିତ୍ୱ ଅନ୍ୟ ଏକ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇ ଜ୍ଞାନ ମାଧ୍ୟମରେ ପରିବର୍ତ୍ତନ ଆଣିବା। ତ ଆମେ ଏତିକି ମନେ ରଖିପାରିବା। ତାପରେ ରସ୍କିନଙ୍କର ସଂଜ୍ଞା ହେଉଛି ଯେ ଉତ୍ତମ ଗୁଣ ସମ୍ପନ୍ନ ଆତ୍ମା ସୃଷ୍ଟି କରିବା ହେଉଛି ଶିକ୍ଷା। ତ ଆମେ ମନେ ରଖିବା ଉତ୍ତମ ଗୁଣ ସମ୍ପନ୍ନ ଆତ୍ମା ସୃଷ୍ଟି କରିବା।
ତାପରେ ଜେମ୍ସ, ଶିକ୍ଷାବିତ୍ ଜେମ୍ସ ଦେଇଥିବା ସଂଜ୍ଞା ହେଉଛି ଯେ ଶିକ୍ଷା ହେଉଛି ଲବ୍ଧ କାର୍ଯ୍ୟକାରୀ ଅଭ୍ୟାସ ଗୁଡ଼ିକର ସଂଗଠନ, ଯାହା ବ୍ୟକ୍ତିକୁ ଭୌତିକ ତଥା ସାମାଜିକ ପରିବେଷ୍ଟନୀ ସହିତ ବାସ କରିବାକୁ ଉପଯୁକ୍ତ କରିଥାଏ। ତ ୟାଙ୍କର ସଂଜ୍ଞା ଟିକେ ଲମ୍ବା ଚଉଡ଼ା ଅଛି ଆଉ ସେଟାକୁ ଆମକୁ ମନେ ବି ରଖିବାକୁ ପଡ଼ିବ। କେତେବେଳେ ପ୍ରଶ୍ନରେ କେଉଁ ସଂଜ୍ଞା ପଚରାଯିବ, ତେଣୁ ଆମକୁ ସବୁ ସଂଜ୍ଞା ଗୁଡ଼ିକୁ ମନେ ରଖିବାକୁ ହେବ। ତ ଜେମ୍ସଙ୍କର ସଂଜ୍ଞାରେ ଆମେ ମନେ ରଖିବା, ଲବ୍ଧ କାର୍ଯ୍ୟକାରୀ ଅଭ୍ୟାସ ଗୁଡ଼ିକର ସଂଗଠନ, ଯାହା ବ୍ୟକ୍ତିକୁ ଭୌତିକ ତଥା ସାମାଜିକ ପରିବେଷ୍ଟନୀ ସହିତ ବାସ କରିବାକୁ ଉପଯୁକ୍ତ କରିଥାଏ। ତାପରେ ମିଲ୍, ଶିକ୍ଷାବିତ୍ ମିଲ୍ ଦେଇଥିବା ସଂଜ୍ଞା ହେଉଛି ଯେ ଶିକ୍ଷା ଭବିଷ୍ୟତ ବଂଶଧରମାନଙ୍କୁ ସାଂସ୍କୃତିକ ରକ୍ଷଣ ତଥା ବିକାଶ ସାଧନ କରିବା ନିମିତ୍ତ ଯୋଗ୍ୟ କରିଥାଏ। ଲୁଥରଙ୍କର ସଂଜ୍ଞା ହେଉଛି, ଲୁଥର ଦେଇଥିବା ସଂଜ୍ଞା ହେଉଛି, ଶିକ୍ଷା ହେଉଛି ରାଷ୍ଟ୍ର ତଥା ଗିର୍ଜାର ଫଳପ୍ରଦ ସେବା ନିମନ୍ତେ ପ୍ରସ୍ତୁତି। ତାପରେ ପର୍ସିନୋନଙ୍କ ଦେଇଥିବା ସଂଜ୍ଞା ହେଉଛି ଯେ ଶିକ୍ଷା ହେଉଛି ବ୍ୟକ୍ତିର ସମ୍ପୂର୍ଣ୍ଣ ବିକାଶ। ଏହାଦ୍ୱାରା ବ୍ୟକ୍ତି ନିଜର ସାମର୍ଥ୍ୟ ଅନୁଯାୟୀ ମାନବ ଜୀବନକୁ ମୌଳିକ ଅବଦାନ ଦେଇଥାଏ। ବେକନ ଦେଇଥିବା ସଂଜ୍ଞା ହେଉଛି ଶିକ୍ଷା ଲକ୍ଷ୍ୟ ସାଧନ ନିମନ୍ତେ ସୃଷ୍ଟି। ଲକ୍ଷ୍ୟର ଅର୍ଥ ବସ୍ତୁ ଉପରେ ଆଧିପତ୍ୟ ବିସ୍ତାର କରିବା। ତାପରେ ହଚିନ୍ସଙ୍କ ଦେଇଥିବା ସଂଜ୍ଞା ହେଉଛି ଯେ ମନୁଷ୍ୟର ବୌଦ୍ଧିକ ବିକାଶ ନିମିତ୍ତ ସୁଚିନ୍ତିତ ଓ ସୁବ୍ୟବସ୍ଥିତ ପ୍ରୟତ୍ନ ହିଁ ଶିକ୍ଷା। ତ ଶିକ୍ଷା ମନୁଷ୍ୟର ଏକ ଅବିଚ୍ଛେଦ୍ୟ ଅଙ୍ଗ ଓ ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏକ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ଡାଇଜେନିସ୍ କହନ୍ତି ଯେ ଶିକ୍ଷା ହେଉଛି ଯୁବକମାନଙ୍କ ପ୍ରତି ଏକ ନିୟନ୍ତ୍ରଣକାରୀ ଆଶୀର୍ବାଦ, ବୃଦ୍ଧମାନଙ୍କ ପ୍ରତି ସାନ୍ତ୍ୱନା, ଦରିଦ୍ରମାନଙ୍କ ପ୍ରତି ସମ୍ପତ୍ତି ଓ ଧନୀମାନଙ୍କ ପ୍ରତି ଅଳଙ୍କାର ସଦୃଶ। ତ ଏଇ ଥିଲା ଆଜି ଆମେ ଜାଣିଲା ଯେ ପାଶ୍ଚାତ୍ୟବିତମାନଙ୍କ ମତରେ ଶିକ୍ଷାର ସଂଜ୍ଞା ବା ଅର୍ଥ, meaning or definition of education according to the Western educational thinkers.